ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ପୁରାପୁରି ଭଲରେ ଅଛି। ତାହେଲେ ଏଠି ଦେଖିପାରୁଥିବେ, ଆମର AMC ବୈଠକର ବିବରଣୀଟା ମୁଁ ନେଇକି ଆସିଛି। ତ ବିବରଣୀଟା ପଢ଼ି ଶୁଣାଇବା ଆଗରୁ ମୋର ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆପଣମାନେ ମୋ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନଟାକୁ ଜାକିଦେବେ, ତାହେଲେ ଏହିପରି ଭାବରେ ଇନଫର୍ମେସନ୍ ଭିଡ଼ିଓ ସବୁ ଆପଣ ପାଇପାରିବେ। ତ ଦେଖନ୍ତୁ, ଆମର ଯେଉଁ ପେପର କଟିଂ ମୁଁ ଆପଣଙ୍କୁ ଦେଖାଇଥିଲି, ସେଥିରେ ଥିଲା AMC। କିନ୍ତୁ ଯେତେବେଳେ ଆମେ ଚିଠିଟି ପାଇଲେ, ସେ ଚିଠିରେ ଆମର ଲେଖା ହେଇଛି ଅଙ୍ଗନବାଡ଼ି ନିରୀକ୍ଷଣ ଏବଂ ସହାୟତା କମିଟି। ତ ତେଣୁ କରିକିନା ମୁଁ କମିଟି ଗଠନରେ ଅଙ୍ଗନବାଡ଼ି ନିରୀକ୍ଷଣ ଏବଂ ସହାୟତା କମିଟି ହିଁ ଲେଖିଛି। ତ ବିବରଣୀଟା ପଢ଼ି ଶୁଣାଇ ଦେଉଛି ଆପଣଙ୍କୁ। ଅଦ୍ୟତା ଡେସ୍ 7। ତ ଆପଣ ଯେଉଁ ତାରିଖ ଦିନ ଆପଣ ବୈଠକ କରିବେ, ସେହି ତାରିଖ ପକାଇବେ। 2026 ତାରିଖ ଦିବା 1 ଘଟିକା ସମୟରେ ଅଙ୍ଗନବାଡ଼ି କେନ୍ଦ୍ର ବଡ଼ଭଣ୍ଡୁଠାରେ ଅଙ୍ଗନବାଡ଼ି ନିରୀକ୍ଷଣ ଏବଂ ସହାୟତା କମିଟିର ଗଠନ ନିମନ୍ତେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ଗ୍ରାମର ସମସ୍ତ ଗର୍ଭବତୀ, ପ୍ରସୂତି, 6 ମାସରୁ 3 ବର୍ଷ ଶିଶୁର ମା, 3 ବର୍ଷରୁ 5 ବର୍ଷ ଶିଶୁର ମା। ତ ଦେଖନ୍ତୁ, ଯେହେତୁ 6 ବର୍ଷ ଶିଶୁ ଆମ ପାଖରେ ନାହାନ୍ତି, ତେଣୁକରି ମୁଁ 5 ବର୍ଷ ହିଁ ଲେଖିଦେଇଛି। SHG member, କିଶୋରୀ ବାଳିକା, ସ୍ଥାନୀୟ ମହିଳା ପ୍ରାଥମିକ ଶିକ୍ଷୟିତ୍ରୀ, ସୁଭଦ୍ରା ହିତାଧିକାରୀମାନେ ଉପସ୍ଥିତ ରହିଥିଲେ। ଉକ୍ତ ବୈଠକରେ ମହିଳା ପରିଦର୍ଶିକା ସଭାପତିତ୍ୱ କରିଥିଲେ। ଆଲୋଚ୍ୟ ବିଷୟ: ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ପ୍ରତି ଅଙ୍ଗନବାଡ଼ି କେନ୍ଦ୍ରରେ ଅଙ୍ଗନବାଡ଼ି ସ୍ତରୀୟ ନିରୀକ୍ଷଣ ଏବଂ ସହାୟତା କମିଟି ଗଠନ କରାଯିବ। ଏହି କମିଟିର ଉଦ୍ଦେଶ୍ୟ ହେଉଛି ଅଙ୍ଗନବାଡ଼ି କେନ୍ଦ୍ରର ସେବାଗୁଡ଼ିକ ସଠିକ୍ ଭାବରେ ଚାଲୁଛି କି ନାହିଁ ତାହା ଦେଖିବା ଏବଂ ଅଙ୍ଗନବାଡ଼ି କର୍ମୀଙ୍କୁ ସାହାଯ୍ୟ କରିବା। ଏହି କମିଟିର ପ୍ରମୁଖ କାର୍ଯ୍ୟ: ଅଙ୍ଗନବାଡ଼ି କେନ୍ଦ୍ରର ନିୟମିତ ନିରୀକ୍ଷଣ କରିବା, ଅଙ୍ଗନବାଡ଼ି କେନ୍ଦ୍ର ଗୃହ, ରୋଷେଇ ଗୃହ, ପାଇଖାନାର ସ୍ୱଚ୍ଛତା, ଅଙ୍ଗନବାଡ଼ି କେନ୍ଦ୍ର ପରିସର, ଶିଶୁମାନଙ୍କର ଖେଳିବା ସ୍ଥାନରେ ପରିଷ୍କାର ପାନୀୟ ଜଳ ବ୍ୟବସ୍ଥା ଯାଞ୍ଚ କରାଯିବ। ଶିଶୁ, ଗର୍ଭବତୀ ଓ ପ୍ରସୂତି ଏବଂ କିଶୋରୀମାନଙ୍କୁ ଯୋଗାଇ ଦିଆଯାଉଥିବା THR ଗୁଣବତ୍ତା ଓ ସଠିକ୍ ଓଜନ ଯାଞ୍ଚ କରିବା। ସେହିପରି ପ୍ରାକ୍ ବିଦ୍ୟାଳୟ ଶିଶୁମାନଙ୍କ ନିମନ୍ତେ ଉଦ୍ଦିଷ୍ଟ ହଟ୍ କୁକ୍ ମିଲ୍ ଓ ମର୍ଣ୍ଣିଂ ସ୍ନାକ୍ସ ଗୁଣବତ୍ତାକୁ ଯାଞ୍ଚ କରିବା। ମମତା ଦିବସରେ ଉପସ୍ଥିତ ରହି ଗର୍ଭବତୀ ମହିଳାମାନଙ୍କର ସ୍ୱାସ୍ଥ୍ୟ ସେବା ପ୍ରଦାନ ଓ ଶିଶୁମାନଙ୍କୁ ଓଜନ ଓ ଉଚ୍ଚତା କରାଯାଇ ଅପପୁଷ୍ଟିହୀନ ଶିଶୁ ଚିହ୍ନଟ କରି ତାଙ୍କୁ ସରକାରଙ୍କ ସେବାରେ ସାମିଲ କରିବା। CBE ଓ ଜନ ଆନ୍ଦୋଳନର ବୈଠକରେ ଗ୍ରାମବାସୀମାନଙ୍କର ସହଭାଗିତା ବୃଦ୍ଧି କରିବା ଦିଗରେ କମିଟିର ସଦସ୍ୟମାନେ ସାହାଯ୍ୟ କରିବେ। ଗୃହ ପରିଦର୍ଶନରେ ପ୍ରେଗନେଣ୍ଟ ଓମେନ୍, ଲାକ୍ଟେଟିଂ ମଦର, ପୁଷ୍ଟିହୀନ ଶିଶୁମାନଙ୍କର ଅଭିଭାବକମାନଙ୍କୁ ଉଚିତ ପରାମର୍ଶ ଦେଇ ଶିଶୁମାନଙ୍କର ସ୍ଥିତିକୁ ସୁଧାରିବା ଦିଗରେ ଅଙ୍ଗନବାଡ଼ି କର୍ମୀଙ୍କୁ ସହଯୋଗ କରିବେ। ଅଙ୍ଗନବାଡ଼ି କେନ୍ଦ୍ରର ସମସ୍ୟା ଚିହ୍ନଟ କରି ସମାଧାନ ପାଇଁ ପଦକ୍ଷେପ ନେବା। ପ୍ରତ୍ୟେକ ମାସ ALMSCର ବୈଠକ ଆୟୋଜନ କରି ଅଙ୍ଗନବାଡ଼ି କେନ୍ଦ୍ରରେ ଆଲୋଚନା କରାଯାଇଥିବା ସମସ୍ୟା ଏବଂ ଅଙ୍ଗନବାଡ଼ି କେନ୍ଦ୍ରର ଅଗ୍ରଗତି ବିଷୟରେ ବିବରଣୀରେ ଲିପିବଦ୍ଧ କରି ରଖିବା। ଏହି କମିଟିରେ ICDS supervisor ସଭାପତି ରହିବେ, ଅଙ୍ଗନବାଡ଼ି ୱାର୍କର ଆବାହିକା ରହିବେ। ଏହାଛଡ଼ା ଆଶା ଦିଦି, ଦଶମ ପାସ୍ କରିଥିବା 6 ମାସରୁ 3 ବର୍ଷ ଶିଶୁର ମା ଜଣେ, ଦଶମ ପାସ୍ କରିଥିବା 3 ବର୍ଷରୁ 6 ବର୍ଷ ଶିଶୁର ମା ଜଣେ, SHG member ଜଣେ, ଜଣେ ମହିଳା ପ୍ରାଥମିକ ବିଦ୍ୟାଳୟ ଶିକ୍ଷୟିତ୍ରୀ ଜଣେ, କଲେଜ ପଢ଼ୁଆ କିଶୋରୀ ବାଳିକା ଜଣେ, ସୁଭଦ୍ରା ହିତାଧିକାରୀ, ମୋଟ 9 ଜଣ ସଦସ୍ୟା ରହିବେ। ସରକାରଙ୍କ ଦ୍ୱାରା ମନୋନୀତ ସଦସ୍ୟମାନଙ୍କୁ ଛାଡ଼ି 3 ବର୍ଷରୁ 6 ବର୍ଷ ଶିଶୁର ମା, 6 ମାସରୁ 3 ବର୍ଷ ଶିଶୁର ମା, SHG member, college ପଢ଼ୁଆ କିଶୋରୀ ବାଳିକା ଓ ସୁଭଦ୍ରା ହିତାଧିକାରୀଙ୍କୁ ଗ୍ରାମବାସୀମାନଙ୍କ ଦ୍ୱାରା ଚୟନ କରାଗଲା। ପ୍ରତି 2 ବର୍ଷରେ ଥରେ କମିଟି ପୁନର୍ଗଠନ କରାଯିବ। ସମସ୍ତ ସଦସ୍ୟମାନେ ନିଷ୍ପତ୍ତି କରିଲେ ଯେ ନିଜ ନିଜ ଦାୟିତ୍ୱକୁ ନିଷ୍ଠାର ସହିତ ତୁଲାଇବେ ଓ ଅଙ୍ଗନବାଡ଼ି କେନ୍ଦ୍ରର ପ୍ରତ୍ୟେକ ସେବା ଲୋକଙ୍କ ପାଖକୁ ପହଞ୍ଚାଇବା। ନିମ୍ନରେ ALMSCର ସଦସ୍ୟଙ୍କ ନାମ ଉଲ୍ଲେଖ କରାଗଲା। ICDS supervisor ସଭାପତି, ତାଙ୍କ ନାଁ ସାଇଡ଼୍ରେ ଆମେ ଦେଇଦେବା। ଆବାହିକା ଅଙ୍ଗନବାଡ଼ି ୱାର୍କରଙ୍କ ନାଁ ସାଇଡ଼୍ରେ ରହିବ, ଆଶା ଦିଦିଙ୍କ ନାଁ ସାଇଡ଼୍ରେ ରହିବ, ଲେଡ଼ି ଟିଚର ତାଙ୍କ ନାଁ ସାଇଡ଼୍ରେ ରହିବ। ସେହିପରି ଭାବରେ 6 ମାସରୁ 3 ବର୍ଷ ଶିଶୁର ମା, ସେ ମେମ୍ବର ରହିବେ, ତାଙ୍କର ନାଁ ରହିବ ସାଇଡ଼୍ରେ।
3ରୁ 6 ବର୍ଷ ଶିଶୁର ମା, ତାଙ୍କ ନାଁ ରହିବ। କିଶୋରୀ ବାଳିକା, ତାଙ୍କ ନାଁ ରହିବ। ସୁଭଦ୍ରା ହିତାଧିକାରୀ, ତାଙ୍କ ବି ନାଁ ରହିବ। ଏହିପରି ଭାବରେ ଆମେ ନାଁ ଲେଖିଦେବା ଏବଂ ଏହି ପ୍ରୋସିଡ଼ିଂକୁ ଆମେ ଅଫିସରେ ସବମିଟ୍ କରିବା। ତ ଏହି ଥିଲା ଆଜିର ବିବରଣୀଟା। ଆପଣଙ୍କୁ କିପରି ଲାଗିଛି, ମୋତେ କମେଣ୍ଟ ଦ୍ୱାରା ନିହାତି ଜଣାଇବେ। ଠିକ୍ ଅଛି, ତାହେଲେ ରହୁଛି, ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ।